ହାଏ, ଜୟ ଜଗନ୍ନାଥ। ତ ବହୁତ ମାନେ କାମ ଏଇନେ କେତେ ଦିନ ହେଲାଣି ବହୁତ କାମ, ଘର ସଫା ବି ଚାଲିଛି। ଏବେ ସବୁ ଧୁଆ ଧୋଇ ଚାଲିଛି ଏବେ ଘର ସଫା। ଏବେ ମାଆଙ୍କୁ ରୁଟିକି ତରକାରୀ କରିକି ଦେଇଦେଇଛି। ଏବେ ଏଠି ମୁଁ ବସିଛି ଟିକେ। ଏବେ ମକା ସିଝେଇଥିଲି, ମକା ସିଝିଗଲାଣି। ଦେଖେଇବେ ଯାଇ ସକାଳୁ ସକାଳୁ ମକା ସିଝା। ଟିକିଆ ବା କେମିତି ଦୌଡ଼ୁଛନ୍ତି। ମୁଁ ମକା ସିଝେଇ ସମସ୍ତେ ଖାଇବେ ସକାଳୁ ଆଜି, ମାନେ କାଲି ହାତରୁ ଆସିଥିଲା ତ ଶୁଖିଯିବ ବୋଲି ମୁଁ ଏବେ ସିଝେଇ ଦେଇଛି। ସମସ୍ତେ ଏବେ ଖାଇବେ। ତାକୁ ଟିକେ ଲୁଣ ଲେମ୍ବୁ ଚିପୁଡ଼ିକି ସମସ୍ତଙ୍କୁ ଦେଇଦେବା। ଏବେ ଖାଇବେ ସମସ୍ତେ।
ଗୋଟେ କି ଦିଟା କିଛି ଦିଟା କିଛି ଦେବେନି, ପିଟିବି ନହେଲେ ଭିଡିଓ।
ମକା ସିଝିଗଲା, ପୁରା ଭଲ ଭାବରେ ସିଝି ଯାଇଛି ପୁରା।
ତୁ କଣ ହାତ ଦଉଛୁ? ଭଲ ଭଲ।
ଏବେ ଥାଳିକୁ ବାହାର କରିଦେଉଛି। ମକା ପୁରା ସିଝି ଯାଇଛି ଭଲ ଭାବରେ। ଆସିଛି ବାଡ଼ିରୁ, ତାକୁ ପିଠଉ ଦେଇକି ପିଠା କରିଦେବୁ। ବାଡ଼ିରୁ ଆସିଛି। ପୁରା ଭଲ ଭାବେ ସିଝି ଯାଇଛି ମକା। ପାଟି କରୁଛନ୍ତି, ଗୋଟେ ଦୁଷ୍ଟ ହଉଛନ୍ତି ସବୁ। ଏବେ ବାହାର କରିଦେଲି ମକା। ଭଲସେ ପୁରା ମକା ସିଝି ଯାଇଛି, ଦେଖ କେତେ ସୁନ୍ଦର ପୁରା ହେଇଛି। ଲେମ୍ବୁ ଆଣିଛି, ଲେମ୍ବୁ ଚିପୁଡ଼ି ଦେବା ଟିକେ। ସବୁ ମକା ଖାଉଛି, ରିଧି ମାମା ବି ଖାଉଛି।
ଯଦି 100ରୁ 100।
ରିଧି ମାମା ଏକେ ଲୁଣ ଖାଉଛି।
ବଳ ତ ମିଳିବ, ଯଦି 100ରୁ 100 ପାଇବ। ଯଦି 98 ପାଇବ, ଗୋଟେ ମେଡାଲ ମିଳିବ ଯଦି 98।
ଆଜି ଖାଲି ମକା ଆଉ ଆଖୁରେ। ଜମା ବି ଦିନ ଯାକ ରେଷ୍ଟ ନାହିଁ, ଆଉ କିଛି ବି ଆଜି କରିହେଲାନି, କିଛି ତ ଭିଡ଼ିଓ କରିପାରିଲିନି। ଘର ସଫାସୁଫିରେ ମାନେ ଟାଇମ୍ ଯାଉଛି ଭାରି। ଆଉ ଯେତେବେଳେ ଟିକେ ଫ୍ରି ଟାଇମ୍ ମିଳୁଛି ଶୋଇପଡ଼ିଲି। ଏବେ ସବୁ ଆଜି ଏଗୁଡ଼ା ସଜାଡ଼ି ଦେଲି, ଏଗୁଡ଼ା ପେପର ଏକା ଚେଞ୍ଜ କରିକି ଏବେ ସବୁ ରଖିଦେଲି। ଆଉ ଆଜି ତ ରାତି ପାଇଁ ରୋଷେଇ ପୁରା 9ଟା ବାଜିଗଲାଣି। ତାପରେ ଏବେ ରୋଷେଇ କରୁଛୁ ଆଜି ମିକ୍ସ ଭେଜ୍କୁ ରୁଟି। ନାନୀ ଆଡ଼େ ମିକ୍ସ ଭେଜ୍ କଲେଣି ଛୁଆମାନେ ଖାଇବା ପାଇଁ। ଆଜି ଦିନରେ ରନି ତ ଶୋଇନଥିଲା, ସେଥିପାଇଁ ସେ ଖାଇବା ପାଇଁ ପୁରା ରଖେଇଦନି। ଏବେ ଶୀଘ୍ର କରିଦେବୁ ଟିକେ, ଖାଇସାରିଲେ ସେ ଖାଇବ। ଏବେ ମୁଁ ଦେଖେଇ ଦେଉଛି, ନାନୀ ମିକ୍ସ ଭେଜ୍ ବସେଇଲେଣି, ମୁଁ ଅଟା ଚକଟି ଦେଇଛି। ଯୁଆଡ଼େ ଦେଖ ତ ଘର ସବୁ ପଡ଼ିଛି, କିଛି ବି ମାନେ ଦେଖ କେତେ ସୁନ୍ଦର ମିକ୍ସ ଭେଜ୍ ହେଇଯାଇଛି। ନାନୀ ତ ମିକ୍ସ ଭେଜ୍ ଏପଟେ କରିଦେଇଛନ୍ତି, କେତେ ସୁନ୍ଦର ହିଁ ଟେଷ୍ଟି ହେଇଥିବ। ପନିର ପଡ଼ିକି ସବୁ ମିକ୍ସ ଭେଜ୍ଟା ଭଲ ହେଇଛି। ପନିର ପଡ଼ିଲେ ତ ଭଲ ଲାଗେ। ରିଦ୍ଧି ମାମା ସେ ପନିର ପଡ଼ିଲେ ଖାଏ।
ମକା ବେପାର କରିଦେଲ।
ମକା।
କୋଉଠି ମକା?
ଅଧା
ହଁ।
ସିଝେଇ ଦେଇଥିଲେ ପୁଣି ଖାଇ।
କାଲି ପୋଡ଼ି ଦେଇଦେଲେ ହବ।
ରନି ମାଗୁଥିଲା, ଦି ଜଣ ତ ଆଣି ସାରିଲେଣି ମୋ କାଡ଼। ରିଧି ବି ଯାଇକି ମାଗୁଥିଲେ, ମତେ କାଲି ଦେଇଯାଅ। ମୁଁ କହିଲି ମୁଁ ଦେଇ ପିକି ତ ନେଇ ସାରିଲିଣି।